ଥରହର ମଥୁରା ନଗରୀ ମହାରାଜା କଂସଙ୍କର ଅତ୍ୟାଚାରରେ ଭୟଭୀତ ପ୍ରଜାଗଣ। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବର ଆଜି ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହେବ ରଙ୍ଗମହଲ। ବରଗଡ଼ ଜିଲ୍ଲାପାଳ ମୋନିଷା ବାନାର୍ଜୀ ରଙ୍ଗମହଲକୁ ଉଦ୍ଘାଟନ କରିବେ। ସେପଟେ ମହାରାଜା କଂସ ଦିଗ୍ବିଜୟରେ ବାହାରି ମଥୁରା ନଗରୀରେ ସୁଖ ଦୁଃଖ ବୁଝିବେ। ସେହିପରି କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବଙ୍କର ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ, ରାଜଦରବାରରେ ମହାରାଜା କଂସଙ୍କର ବଧ କରିବା ସହିତ ଚାଣ୍ଡୁର ମୁଷ୍ଟିକଙ୍କୁ ମହାରାଜା କଂସଙ୍କର ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚର ଧନୁଯାତ୍ରା ଏବଂ ଏହାରି ଭିତରେ ପୁରା ଉତ୍ସବ ମୁଖର ହୋଇପଡ଼ିଛି। ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ହେବ ରଙ୍ଗମହଲ। ଯେମିତି ପୁରା ପରିବେଶ କିଭଳି ଭାବରେ ରହିଛି ଆପଣ ଦେଖିପାରୁଛନ୍ତି ଏବଂ ଯେଉଁ ପ୍ରତୀକ୍ଷା ଥିଲା, ବର୍ଷର ପ୍ରତୀକ୍ଷା, ଏବଂ ସେ ପ୍ରତୀକ୍ଷା ଯେତେବେଳେ ଅନ୍ତ ହୋଇଛି ଏବଂ କମ୍ବୁଛି ମେଦିନୀ ଥରହର ମଥୁରା ନଗରୀ। ମହାରାଜା କଂସଙ୍କର ଅତ୍ୟାଚାରରେ ପ୍ରଜାଗଣ ଭୟଭୀତ ହୋଇପଡ଼ିଛନ୍ତି। ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚ ଧନୁଯାତ୍ରା ମହୋତ୍ସବର ଆଜି ହେଉଛି ଦ୍ୱିତୀୟ ରଜନୀରେ ଉଦ୍ଘାଟିତ ରଙ୍ଗମହଲ ଏବଂ ବରଗଡ଼ ଜିଲ୍ଲାପାଳ ଏହାକୁ ଉଦ୍ଘାଟନର କାର୍ଯ୍ୟକ୍ରମ ଅଛି ଏବଂ ସେପଟେ ମହାରାଜା କଂସଙ୍କର ଦିଗ୍ବିଜୟରେ ବାହାରି ମଥୁରା ନଗରବାସୀଙ୍କର ସୁଖ ଦୁଃଖ ବୁଝିବେ। ସେହିପରି କାରାଗାରରେ ଶ୍ରୀକୃଷ୍ଣ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବସୁଦେବଙ୍କର ଗୋପପୁର ଯାତ୍ରା, ଏମିତି ଅନେକ ରହିଛି। ଯେମିତି କଳାକାରମାନେ ନିଖୁଣ ଅଭିନୟ ମାଧ୍ୟମରେ ଜୀବନ୍ତ ଅଭିନୟ କରିବେ ଏବଂ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରନ୍ତି। ଏଥର ମଧ୍ୟ ଦେଖିବାକୁ ମିଳିଛି ଯେମିତି ମହାରାଜା କଂସ ନିଜର ନଗରୀ ବୁଲିବା ସହିତ ନିଜର ପ୍ରଜାଗଣଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧା ସମ୍ପର୍କରେ ପଚାରି ବୁଝିବେ ଏବଂ ଆଦେଶ ମଧ୍ୟ ଦେବେ, ଯେମିତି ପ୍ରତିବର୍ଷ ଆମେ ଦେଖୁଥାଉ। ତ ଏଥର ମଧ୍ୟ ସେଭଳି ଦେଖିବାକୁ ମିଳିଛି ଦୃଶ୍ୟ ଏବଂ ଅଟ୍ଟହାସରେ ପୁରା ପରିବେଶ ପ୍ରକମ୍ପିତ ହେଉଛି। ସମସ୍ତେ ଯେମିତି ଏକାକାର ହୋଇଯାଇଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ଲୀଳା ଦେଖିବାକୁ ମିଳିଛି ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ। ତ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 8 କିଲୋମିଟର ପରିଧି ଭିତରେ ଧନୁଯାତ୍ରା ଅନୁଷ୍ଠିତ ହେଉଛି ଏବଂ ୟାର ଭିତରେ ଲୋକମାନେ ମଧ୍ୟ ପ୍ରତ୍ୟେକ ଯେମିତି ଲୋକମାନେ, ସେଠାକାର ଲୋକମାନେ ଏକ ଜୀବନ୍ତ ଭାବରେ ପ୍ରତିଟି ଛବି ମଧ୍ୟ ସାମ୍ନାକୁ ଆସୁଛି। ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି କି ରାଜଦରବାରରୁ ପ୍ରତ୍ୟାବର୍ତ୍ତନ, ବିଜୁଳି କନ୍ୟା ସହିତ ମଥୁରାକୁ ପ୍ରତ୍ୟାବର୍ତ୍ତନ, ରାଜଦରବାରରେ ମହାରାଜା କଂସଙ୍କର ଦୁମିଳାସୁରକୁ ବଧ କରିବା ସହିତ ଚାଣ୍ଡୁର ମୁଷ୍ଟିକଙ୍କୁ ମହାରାଜା କଂସଙ୍କର ଆହ୍ୱାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ଟ୍ରାଫିକ୍ କଥା କହିବା, ଯେହେତୁ ପ୍ରବଳ ଭିଡ଼ ରହୁଛି ଲୋକଙ୍କର, ସେଥିପାଇଁ ୱାନ୍ ୱେ କରାଯାଇଛି। ପୁରାପୁରି ସ୍ଥିତି ଉପରେ ନଜର ରଖିଛନ୍ତି ଜିଲ୍ଲା ଏସ୍ପି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି ଏବଂ ପୁରା ଧନୁଯାତ୍ରାରେ ମହାରାଜା କଂସଙ୍କର ରାଜୁତି ଏଥର ଦେଖିବାକୁ ମିଳିଛି ଏବଂ ଆରମ୍ଭ ହୋଇଯାଇଛି।